ପୁଣି ଥରେ ଏକ ଟମାଟୋ ବୋଝେଇ ଟ୍ରକ୍ OD 29 H 6214 ନମ୍ବର ଗାଡ଼ିଟି ରାୟପୁରରୁ ବାହାରି କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସୋରଡ଼ା ନିକଟରେ ଏକ ଟର୍ଣ୍ଣିଂରେ ଓଲଟି ପଡ଼ିଥିଲା। ଏହି ଗାଡ଼ିରେ ପାଖାପାଖି 140 ଟ୍ରେ ଟମାଟୋ ଲୋଡ୍ ହୋଇଥିବାର ଜଣାପଡ଼ିଛି। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ହେଲ୍ପର ଜଣକ ସାମାନ୍ୟ ଆହତ ହୋଇଥିବାର ଦେଖିବାକୁ ମିଳିଛି। ଡ୍ରାଇଭର ଜଣଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଟମାଟୋ ବୋଝେଇ ଟ୍ରକ୍ ଓଲଟିବା ଫଳରେ ଅନେକ କିଛି କ୍ଷୟକ୍ଷତି ଘଟିବା ସହ ଅନେକ ଟମାଟୋ ଲୋକମାନେ ନେଇଯାଉଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳୁ ଏହି ଟର୍ଣ୍ଣିଂରେ ବାରମ୍ବାର ବା ନିୟମିତ ଭାବେ ଦୁର୍ଘଟଣା ଘଟିବାରେ ଲାଗିଛି। ସରକାର ଏଥିପ୍ରତି ଦୃଷ୍ଟି ନିକ୍ଷେପ କରିବା ନିହାତି ଆବଶ୍ୟକ। ଆମେ ଖବର ପ୍ରସାରଣ କରିଥିଲୁ ଯେ କିଛି ଦିନ ତଳେ ଏହି ସ୍ଥାନରେ ଚାଉଳ ବୋଝେଇ ଟ୍ରକ୍ ମଧ୍ୟ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଭବିଷ୍ୟତରେ ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।